ଭଦ୍ରକ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ସୂଚନା ଅନୁଯାୟୀ, ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟ ଜାନ୍ ଖାନ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସୋସିଆଲ ମିଡିଆରେ ଛାଡ଼ିଥିବାରୁ ତାଙ୍କୁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦିକା ତାହେର ଖାତୁନ ଓ ତାଙ୍କ ସହକର୍ମୀ ମିଶିକରି ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ଆଜ୍ଞା, ତ ମୋତେ ହସ ଲାଗୁଛି ଯେ ନବନିର୍ମାଣ ପ୍ରେସ୍ ମିଟ୍ କରିଛି। ଏଟା କଥା ହେଉଛି, ଜାନ୍ ଖାନ ବୋଲି ପିଲା, ଏଟା ଆପଣ ଦେଖନ୍ତୁ, ସେ ସୋସିଆଲ ମିଡ଼ିଆରେ ସବୁ ମୁସଲିମ ମହିଳାମାନଙ୍କୁ ପଦାକୁ ବାହାରିବେ ଯାହା ଲେଖିଛି ଯେ ଆପଣମାନେ ନିଜେ ଦେଖିଦିଅନ୍ତୁ। କିନ୍ତୁ ମୋ କହିବା କଥା, ଏଟା ଦେଖିଲା ମୁଁ ଦେଖିନଥିଲି। ଏଟା ଦେଖିଲା ପରେ କିଛି ପୁରୁଷ ଲୋକ, କିଛି ମହିଳାମାନେ ମୋତେ ଫୋନ୍ କଲେ ଯେ ଏଭଳି କ'ଣ ପାଇଁ ସେ ଲେଖିଲା, ସେ କ'ଣ କେହି ମୂର୍ତ୍ତି ଅଛି ନା ଏଟା କ'ଣ ଆଫଗାନିସ୍ତାନ ଅଛି ଯେ ତାଲିବାନୀ ରାଜ ଚାଲିବ, ତେଣୁକରି ସେ ଏମିତିଆ କାହିଁକି ଲେଖିଲା? ମୁଁ ତାଙ୍କୁ କହିଲି ଯେ ତୁମେ ମୁଣ୍ଡ ପୁରାଅନି, ମୁଁ ଯାଉଛି ତା ମୁରବୀକୁ ଶୁଣେଇବି, ସେ ଫର୍ଦର ଏମିତିଆ କରିବନି।